ଅଭିଭାବକ ଓ ଅଭିଭାବିକାମାନଙ୍କୁ ସବିତା ଗୁରୁମା ତରଫରୁ ସାଦର ନମସ୍କାର ଏବଂ ମୋର ଛୋଟ କୁନି ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଗୋଟେ କାହାଣୀ ଶୁଣିବା। ଗପର ନାଁ ହେଉଛି ନୀଳବର୍ଣ୍ଣ ଶୃଗାଳ। ଗୋଟିଏ ବଣରେ ବିଲୁଆଟିଏ ରହୁଥିଲା। ସେ ତା'ର ମନ ମୁତାବକ ଖାଦ୍ୟ ଖାଇପାରୁନଥିଲା। ତେଣୁ ଖାଇବା ଜିନିଷ ପାଇଁ ସେ ଚାରିଆଡ଼େ ଖୋଜି ବୁଲୁଥିଲା। ଦିନେ ରାତିରେ ବୁଲୁ ବୁଲୁ ସେ ଗୋଟେ ଧୋବା ତୋଠ ପାଖରେ ପହଞ୍ଚିଲା। ସେଠାରେ ଧୋବାମାନେ ହାଣ୍ଡିରେ କିଛି ନୀଳ ପାଣି କରି ଛାଡ଼ି ଚାଲି ଯାଇଥିଲେ। ଅନ୍ଧାରରେ ହାଣ୍ଡିଟି ଦେଖି ନପାରି ବିଲୁଆ ତା ଭିତରେ ପଡ଼ିଗଲା। ବହୁ କଷ୍ଟରେ ସେ ତା ଭିତରୁ ବାହାରିଲା। ସକାଳ ହେବାରୁ ବିଲୁଆ ଦେଖିଲା ତା ଦେହଟି ନୀଳ ରଙ୍ଗ ହୋଇଯାଇଛି। ତେଣୁ ସେ ମନେ ମନେ ଭାରି ଖୁସି ହୋଇଲା। ସଙ୍ଗେ ସଙ୍ଗେ ବିଲୁଆଟି ବଣକୁ ଯାଇ ଅନ୍ୟ ବିଲୁଆମାନଙ୍କୁ କହିଲା,
ତମମାନଙ୍କର ରାଜା ହେବା ପାଇଁ ଭଗବାନ ମୋତେ ପଠାଇଛନ୍ତି। ଆଜିଠାରୁ ମୁଁ ତମମାନଙ୍କର ରାଜା।
ଅନ୍ୟ ବିଲୁଆମାନେ ଏହି ରୂପ ଦେଖି ସତ ବୋଲି ଭାବିଲେ। ତାକୁ ସମସ୍ତେ ରାଜା ବୋଲି ମାନିଲେ। ସମସ୍ତେ ତାର ଆଦେଶ ପାଳନ କଲେ ଆଉ ଖାଇବା ପାଇଁ ଭଲ ଭଲ ଜିନିଷ ଆଣି ନୀଳବର୍ଣ୍ଣ ଶୃଗାଳକୁ ଦେଲେ। ଏହିପରି କିଛି ଦିନ ବିତିଯିବା ପରେ ଦିନେ ଗୋଟେ ବୁଢ଼ା ବିଲୁଆ ମନରେ ସନ୍ଦେହ ହେଲା। ସେ ଅନ୍ୟ ବିଲୁଆମାନଙ୍କୁ କହିଲା,
ଚାଲ ଆମେ ରାଜାଙ୍କୁ ପରୀକ୍ଷା କରି ଦେଖିବା ସେ ଆମ ପରି ଜଣେ ସାଧାରଣ ବିଲୁଆ କି ନୁହେଁ। ଆଜି ସଞ୍ଜବେଳକୁ ଆମେ ସମସ୍ତେ ଭୁକିବା। ଯଦି ରାଜା ଭୁକନ୍ତି, ତେବେ ଜାଣିବା ସେ ମଧ୍ୟ ଆମର ପରି ଜଣେ ସାଧାରଣ ବିଲୁଆ।
ସଞ୍ଜ ହେବା ମାତ୍ରେ ବିଲୁଆମାନେ ଭୁକିବାକୁ ଆରମ୍ଭ କଲେ। ବିଲୁଆମାନଙ୍କର ଦୋଷ ଅଛି, ଗୋଟିଏ ବିଲୁଆ ଭୁକିବାର ଶୁଣିଲେ ଅନ୍ୟମାନେ ନ ଭୁକି ରହିପାରିବେ ନାହିଁ। ବିଲୁଆମାନଙ୍କର ଭୁକିବା ଶୁଣି ନୀଳବର୍ଣ୍ଣ ଶୃଗାଳ ସେମାନଙ୍କ ସାଙ୍ଗରେ ଭୁକିଦେଲା। ଏହା ଦେଖି ବିଲୁଆମାନେ ତାକୁ ମାଡ଼ି ବସି ଖଣ୍ଡିଆ ଖାବରା କରି ପକାଇଲେ। ବିଚରା ବିଲୁଆଟି ଛାଟିପିଟି ହୋଇ ସେ ସ୍ଥାନ ଛାଡ଼ି ପଳାଇଗଲା। ହେଲେ ଶିଶୁ ଭାଇ ଭଉଣୀମାନେ, ଏ ଗପରୁ ଆମେ କ'ଣ ଶିଖିଲେ? ଯେତେ ଯାହା କଲେ ମଧ୍ୟ ଯିଏ ଯାହା ସିଏ ସେଇଆ ହୋଇଥାଏ। ଏହି ଗପଟି ଶିଶୁମାନଙ୍କୁ ଅଭ୍ୟାସ କରାଇବେ। ଧନ୍ୟବାଦ।